ଏଇଟା ଠିକ୍ ପାଠ ଗନ୍ଧର ନାଁ ଗନ୍ଧ ଧରୁନି। ଦେଖନ୍ତୁ କେମିତି ହେଉଛି, ଶୁଣୁନି କିଛି କଥା।
ମୁହଁ ପୋତିକି ଚୋର ଭଳିଆ ହଉଛି।
କହିଲେ କଥା ତ ଶୁଣୁନୁ। ମୁଁ କହିଲି ଲାଷ୍ଟ ଗୋଟେ ବହିପତ୍ର ଫୋପଡ଼ା ହବ, ମୋତେ ଆଉ ଦୋଷ ଦେବନି। ନମସ୍କାର, ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବହୁତ ଭଲରେ ଅଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ନୂଆ ସବସ୍କ୍ରାଇବ୍ କରନ୍ତୁ। ଟୋଟାଲି ଭୁଲିବେନି କେମିତି କ'ଣ ରହୁଛି କ'ଣ ନାହିଁ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଭଲ ଲାଗୁଥିଲେ ଦେଖିବେନି, ଆଉ କ'ଣ କରିବି? ଟିକେ ଚେଷ୍ଟା କରିବି, ତଥାପି ଚେଷ୍ଟା କରୁଛି କେମିତି କ'ଣ କରିବା ପାଇଁ କ'ଣ ନାହିଁ। ଜାଣିଥିବେ, ଘର କାମ ସାରିକି ଏପଟ ସେପଟ ହେଲା ବେଳକୁ ମାନେ ଇଏ, ତାପରେ ଘରେ ସମସ୍ତେ ରହିବାକୁ ଆପଣମାନଙ୍କୁ ଭିଡ଼ିଓ ଦେଉଛି କି ଭଲ ଲାଗୁଛି ନା ନାହିଁ ସତରେ ମୁଁ ଜାଣିନି, କିନ୍ତୁ ମୁଁ ସେମିତି କହିଦେଲି। ଆଶା କରୁଛି ଢେର ସାରା ଭଲ ପାଇବା ଦେବେ ଭିଡ଼ିଓକୁ। କେମିତି କ'ଣ ହେଉଛି ଦେଖିବା, ଆଗକୁ କ'ଣ ଦେଖନ୍ତୁ। ଚାଲନ୍ତୁ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ। ତା ବାବା ତାର କେମିତି ରାଗିଲେ, କ'ଣ କଲେ, ଦେଖିକି ଜାଣିପାରିବେନି କେମିତି ଭାଇ କ'ଣ ପାଇଁ ରାଗିଲେ କ'ଣ ନାହିଁ। କାହିଁକିନା ସେଇଟା ସବୁ ଘରେ ପିଲାମାନଙ୍କୁ ରାଗନ୍ତି, କ'ଣ କରନ୍ତି, ପିଲାମାନେ ଶୁଣିବେ ଯେମିତି କଥା। ରାଗରୁସା ସବୁ ଘରେ ଅଛି, ଆମ ଘରେ ବୋଲି ନୁହଁ, ସମସ୍ତ ଘରେ, ପ୍ରତି ଘରେ ଅଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଭିଡ଼ିଓଟି, କେମିତି କ'ଣ ରହୁଛି କ'ଣ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଧୂଆଁ ବାହାରୁଛି ଖାଲି, ମେଡ଼ିସିନ ଧୂଆଁ। ବୋଉଲୋ, ଏଇଠୁ ଧୂଆଁ ଛାଡୁଛି। ଆଉ ଯାହା ମଣିଷ ଧୂଆଁରୁ ଟିକେ ବଞ୍ଚିବାକୁ ପାଉନି, ଧୂଆଁରୁ ବଞ୍ଚିବାକୁ ପାଉନି। ଏଇଠି ଏଇଟା ହଉଛି ଧୂଆଁ କାଢୁଛି, କେତେ ଧୂଆଁ।
ସକାଳୁ ସକାଳୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଚାଲିଛି ଆମର ମୁଣ୍ଡ କୁଣ୍ଡା, ମେଡ଼ିସିନ ଲଗା ଚାଲିଛି। ଗାଧୁଆ ହେଇନି, ଯାଉଛି ଗାଧେଇବି। କାମ କିଛି ହେଇନି, କାମ ବାସି କାମ ସରିଗଲାଣି, ଖାଲି ବାସି ଗାଧେଇବି, ଆଉ କିଛି କାମ ନାହିଁ। ସକାଳୁ ସକାଳୁ ଗପ ଗୁଲି ଗପ ଚାଲିଛି। ବସିଥିଲି, ଧୂଆଁ ଆସିଲା, ଧୂଆଁ ଛାଡ଼ିଦେଇ ପଳେଇଲା। ମଶା ଧୂଆଁ ଗାଡ଼ି ଯିବି କି? ଚିକୁର ଦେହ ଭଲ ନାହିଁ, ଚିକୁର ଦେହ ଭଲ ନାହିଁ, ତା ବାବାର ଦେହ ଭଲ ନାହିଁ। କ'ଣ କରିବା? ଚିକୁ ଅନେଇଲୁ, ଅନଉନୁ। ଚିକୁଟା ପୁରା ଝଡ଼ିଗଲାଣି ଏବେ ନା, କେମିତି ଗୋଟେ ଦେଖାଯାଉଛି ଦେଖୁନାହାନ୍ତି। କିଛି ଗୋଟେ ଖାଇବା ନାହିଁ, ଗୋଟେ ଯେଉଁ ଇଏ କି ଖାଉଛି, ଇଏ କ'ଣ ଦେହ ଧରିବ?
ଦେଖିବା ମୋ ସାଙ୍ଗକୁ ପଚାରିବି କେମିତି ମୋଟା ହେଲା।
ଯା।
ପଚାରିବି?
କ'ଣ?
ମୋ ସାଙ୍ଗ।
କାହାକୁ?
ମୋଟା ପ୍ରବଳ, କ'ଣ ଖାଇକି ମୋଟା ହେଇଛି ପଚାରିବି?
କହିଲା ମୋ ସାଙ୍ଗମାନେ ମୋଟା ଅଛନ୍ତି, ପଚାରିବି କ'ଣ ଖାଇକି ମୋଟା ହେଉଛନ୍ତି। ସେ ତ ହେଉଛନ୍ତି। ସକାଳୁ ଉଠି ଉଠିକି ତୁ ବସ୍ କରିବୁ, ମୁଁ ଏଇଟା ଖାଇବିନି, ସେଇଟା ଖାଇବିନି, ଚା ଖାଇବି, ବିସ୍କେଟ୍ ଖାଇବି, ଏଇଆ ଖାଇବି। ଛିଡ଼ାନି ମୋର। ଦେଖନ୍ତୁ ତାର ଚାଲିଛି। ଦେ ଏ ଦେ ମୋର।
ଷ୍ଟୋନ୍ ଥିଲା, ଛଡ଼େଇ ଯାଇଛି।
ଦେ ବାବା।
ଏ ମାମା ଦେଖ, ମାମା ଦେଖ, ମାମା ଦେଖ, ପଳେଇଲି ପଳେଇଲି ମାଙ୍କଡ଼।
ସକାଳୁ ସକାଳୁ ଚାଲିଛି। ତା ବାବା ତାର କ'ଣ କରୁଛନ୍ତି ଦେଖନ୍ତୁ। ଚାଲିଛି। ଇଏ ହେଉଛି କି ଘର? ଏଇ ତୁ କ'ଣ କରୁଛୁ? ତାକୁ ବନ୍ଧା ହେଇଛି। ସିଏ ଦେବାକୁ ମାନେ ଏଇଠି ପ୍ରକୃତ ଥଇତେ ରହୁଛି ନା ବାହାରେ, ମାନେ ବାନ୍ଧିଲେ ଖାଲି ବୋବେଇକି ମାନେ ଇଏ ଭଳିଆ ହେଉଛି ନା। ଏଠି ଏଠି ମାନେ ବସିକି ତାଙ୍କର ଚାଲିଛି। ମୋ ଭାଗ୍ୟରେ ସେଦିନ ପଡ଼ିଥିଲା ବଛା, ସିଏ ଆଜି ତାଙ୍କ ଭାଗ୍ୟରେ ଆଜି ଅଛି ବସିକି ମାଛ ମାଛ ହେବ ଆଜି। ଚିକେନ୍ ବି ଆସିଛି ଏଠି ଭିତରେ ଥୁଆ ହେଇଛି। ମୁଁ ଭାତ ବସେଇଛି ଆଜି, ଆଉ ଡାଲି ଫାଲି କିଛି ହେବନି, ସାଧା ହେବନି ଆଜି, ଖାଲି ମାଛ ହେବ ଆଉ ଚିକେନଟା ହେବ। ଭାତଟା ବସିଛି ଆଉ ଭାତ ବସେଇ ଦେଇଛି। ଆଉ ଧୂଆଁ କ'ଣ ହେଉଛି ଖାଲି କେଜାଣି। କାହିଁକିନା କାଲି ବର୍ଷା ଜୋରେ ହେଇଥିଲା ଯେଉଁ, ସେଥିପାଇଁ ଆଜି ଖାଲି ଧୂଆଁ ହେଉଛି। ହଁ, ଆମେ ଖାଇସାରିଲୁ, ଚା ଫା ପିଆ ପିଇ ସରିଗଲାଣି। ପୁଅର ମୋର, ବାବା ବି ଖାଇଦେଇକି ପଳେଇଲେଣି। ଏ ଗରମ ହେଉଛି ଜୋରେ। କ'ଣ ଗୋଟେ କଥା, କ'ଣ ହେଉଛନ୍ତି କ'ଣଟେ? ପୁଅର ଦେହ ଭଲ ନାହିଁ, ଆପଣମାନେ ଦେଖିଥିଲେ। ଚିକୁ ପାଣି ହବନି ବାବା, କ'ଣ ନା ସେ ବାଛି ପାରୁଛି। ଦେଖନ୍ତୁ ବଚ୍ଚା ଚାଲିଛି ତାଙ୍କର। ତାକୁ ଦେନି, ତାକୁ ଦିଆ ହେଉଛି। ଦେଖନ୍ତୁ ଭଗବାନ, କାହିଁ ଏତେ କରୁଛ ବେକାର?
ଓ ଆମର ଡଗି।
ପିଆଜ ଫିଆଜ ସବୁ ଛଡ଼ା ଛଡ଼ି କରି ସବୁ ଥାକିଆ ଥୋଇ ଦେଇଛି। କଟାକଟି କରିଦେବି ନା ନାଇଁକି? କାହିଁକିନା ଭାତ ହେଇନି, ଚୁଲିରେ ହେବ, ଲେଟ୍ କରିବ ବୋଧେ। ଆଉ ମୁଁ ଆଜି ପଖାଳ ଖାଇବି। ମୁଁ ଖାଇବି ଛଚିନ୍ଦ୍ରା ପୋଡ଼ା, ଜହ୍ନି ପୋଡ଼ା।
ଲଗେଇକି ସାମ୍ପୁ ଲଗେଇକି ଗାଧେଇବି।
ହୁଁ, ପଖାଳ ଖାଇବ।
ଦେହଟା ଶିଖିକି ଲାଗୁଛି।
କ'ଣ ହବ ଏଠୁ ଆଜ୍ଞା?
ପଖାଳ ଭାତକୁ ଦହି ଗୋଟେ କୋଉଠୁ ଆଣିବାକୁ ପଡ଼ିବ, କିନ୍ତୁ ପଇସା କାଠୁ ଆଣିକି।
ହାଲୋ ଭାଇ, ପଇସା ସରିଗଲା କି? କହିଲେ ପଇସା ସରିଗଲା।
କ'ଣ କରିବା, ଗାଡ଼ି ଛାଡ଼ି ଦେଇଛୁ।
ଓହୋ, ଭାଇଙ୍କର ଏଠି ଚିକେନ୍ ରନ୍ଧା ଚାଲିଛି। ଚିକେନ୍ ଇଏ ହେଇନି, ପିଆଜ ପଡ଼ୁଛି, ମାଛ ଭଜା ଭଜି ସରିଗଲାଣି।
ମତେ ନବନି।
କଣ ହଉଛି?
ମେଡ଼ିକାଲ।
ଖେଳୁଛୁ, ବୁଲୁଛୁ, ସବୁ କରୁଛୁ, ଏଇନା ଅଟୋ ଆସିବ, ଫୋନ କରୁଛୁ।
ଅଟୋ ଆସି ପଳେଇଲେ ନା ରେ ପୁଅ?
ଅଟୋ ଆସିକି ଆକୁ ନେଇକି।
କଣ୍ଢେଇକି ଆଉ ଥରେ ଆସିବେ ଚିକୁ ନେବାକୁ ନା କି? ଯାଇଥିଲା ଦାଦାଙ୍କ ଘର ଆଡ଼େ, ସେଥିପାଇଁ ତାକୁ କୁହାହେଉଛି। ଭଜା ଭଜି ହେଲେ ଆମେ ଯାଉଛୁ ଖାଇବୁ। ପୋଡ଼ାପୋଡ଼ି ହେଇଯାଇଛି। ଚିକେନଟା ନେଇକି ଯାଉଛି, ଭିତରେ ଥିଲା। ନିଅ, ପକେଇବେ ନା?
ତାଟିଆ କାଇଁ? ମସଲା ଅଛି ପା।
ସରି, ଭୁଲିଗଲି। ପୁଣି ଗୋଟେ ତାଟିଆ ଅଧିକ ମସଲା ହେଇଛି, ପୁଣି ରଖ। କ'ଣ ହଉଛନ୍ତି? କ'ଣ ହେଲା? ଗାଧଉଛି, ତାକୁ ଯାଇକି ରାଗିଲି, କାହିଁକିନା ତା ଦେହଟା ଭଲ ନାହିଁ, ଆଉ ଗାଧଉଛି ବେଶୀ। ମୁଁ ରଖିଦେବି। ମସଲାଟା ଆଇଁଷ ହେଇନି, ସେଥିପାଇଁ ରଖିବି। ବଡ଼ ବଡ଼ ଖଣ୍ଡ ତ ରହିଯାଇଛି।
କରାଟେ ଦୁଇଟା ଅଛି ବା, ଗୋଟେ।
ହଁ, କାଟିଥାନ୍ତା ନା।
ବାପା।
ଆଳୁ ପକେଇନି। ଓହୋ, କଷା ହେଇଗଲା। କ'ଣ ହେଲା?
ମାନେ
ଫ୍ୟାନ୍ଟା ମାନେ କିନ୍ତୁ ହଉଥାଏ, ମାନେ ଦେଖ।
ଲଗା ହେଇନଥିଲା ତ, ସେଇ ହେଇଯାଉଥିଲା।
ଏଇ ଦେଖୁଥିଲା, ମାନେ କେତେ ଜୋର ସାଉଣ୍ଡ ହେଇକି ହଉ। ତୁ ବଦଳି ପଡ଼େବେ, ତୁ ବଦଳି ପଡ଼େ, ମୁଁ ଖାଇବା ବାଢ଼ୁଛି, ହେଲା।
ପଖାଳ ଭାତ, ମାଛ।
ଆମର ଏବେ ପଖାଳ ଭାତ ଖିଆ ହେଲା। ହେଇଗଲାଣି ଟାଇମ୍, ଆସି 11ଟା ବାଜିଲାଣି। ଯେଉଁ ଟାଇମ୍ରେ ସକାଳ ଖାଇବା କଥା, ଆଜି ଖିଆ ହେଇପାରିଲାନି, ଡେରି ହେଲାଣି। କାହିଁକିନା ରୋଷେଇବାସ ଏପଟ ସେପଟ ହେଇଛି। ପାଣି ପୁଣି ତାପରେ ଆଇଲା ଜଲ୍ଦି। ଚାଲିଛି ଆମର ମାଛ ଭଜା, ମାଛ ଭଜା, ପଖାଳ ଭାତ ଗରମ ମିଶେଇଛି, କାହିଁକିନା ଚିକୁ ଖାଇବନି, ତା ଦେହ ଭଲ ନାହିଁ ବୋଲି। ଆଉ ଏଠି ଜହ୍ନି ପୋଡ଼ା, ଛଚିନ୍ଦ୍ରା ପୋଡ଼ା, ଆଳୁ ସିଝା, ଧନିଆ ପତ୍ର, ରସୁଣ ସବୁ ପକା ହେଇକି ଚକଟା ହେଇଛି। ଏବେ ପୁରା ଆମର ଚିକେନ୍ ରେଡ଼ି। ମାନେ ଜଣାପଡ଼ୁନି, ବଢ଼ିଆ ଦେଖାହେଉଛି ନହେଲେ। କାହିଁକିନା ଭାଇ ତ ଯାହା ବନାନ୍ତି ଭଲ ବନାନ୍ତି। ଚିକୁକୁ ଦେବି ଚାଖିବା ପାଇଁକା। ଚିକୁ ଚାଖିବ କେମିତି ହେଇଛି। ଚିକୁ ନେ, କ'ଣ ଆଣିଛି ଦେଖେ। ବସ ତଳକୁ। କେମିତି ଆଣିଦେଲୁ ନା କ'ଣ?
ମୋର ନାକ ସବୁ ଜାଣି।
ହଁ, ଇଏ ଦେବି, ଚାମଚ ଦେବିନି? ସେ ତ ଚାମଚ ପସନ୍ଦ। ଦେଖିଲୁ କ'ଣ ହେଇଛି? ଆଗ ଝୋଳଟା ଚାଖେ, ଲୁଣ ହେଇଛି ନା ନାହିଁ?
ଲୁଣ ତ ମୋଟେ ହେଇନଥିବ।
ନ ଚାଖିକି ଗହଳି କରୁଛୁ କହିଲୁ। ହେଇନି?
ଆଉ ଟିକେ ଲୁଣ ପଡ଼ିବ।
ଆଉ ଟିକେ ପଡ଼ିବ। ବାବା ହେକା କ'ଣ କହିଛନ୍ତି ନା?
ଟିକେ ଆଇଲଟି।
ଜେଜେଙ୍କର।
ଟିକେ ଆଇଲ କି?
ହୁଁ।
ଆଉ ଟିକେ ଲୁଣ ପଡ଼ିବ।
ହଉ ହଉ, ଠିକ୍ ଅଛି, ହଉ ଖା ତାହେଲେ।
ଆମର ଏବେ ଖାଇବା ବଢ଼ା ହେଇଯିବ। ଜେଜ ମଞ୍ଜି ଆଣିଥିଲେ, ମୁଁ ଖାଉଛି।
ଏଇଟା ତ୍ରିଭୁଜ ବନିଛି।
ଖାଇବ। ହଁ, ଦଉନ ଚୁନା ଜଣ, ଚୁନା ମାଛ ଦିଅ।
ନା ନା।
ଜେଜେ ଖାଇବେ। ଭଲ ନାହିଁ ବାବାଜୀ।
ଏବେ ବାବାଙ୍କର କାନର ଖାଇବା ଚାଲିଛି। ଓ, ତୁ ଲେମ୍ବୁଟାକୁ ଚୁପୁଡ଼ି ନା ସେ ସବୁବେଳେ ପିତା କରିଦଉଛି ସିଏ।
ଏ ଲମ୍ବ ଚକଟ ଆଉ।
ଚୁପୁଡ଼ି ସାରିଲେ କୋଉଠି ଚାଲିଛି ଜେଜେନାତିଙ୍କର। ବାବା, ମାଛ ମଞ୍ଜି ଆଇଲନି ଆଉ।
ହେଲା।
କାନୁ ପାଇଁ, ଚିକୁ ପାଇଁ ବାପା ମାଛ ମଞ୍ଜି ଆଣିକି ଆସିଛନ୍ତି।
ଆଉ ଗୋଟେ ଆନୁରି ଖାଇଦବ।
ଶୋଇକି କେମିତି ମୁଣ୍ଡ କେମିତି ହେଲାଣି। ବାବା ବି ଆସିକି ଖାଇଦେଇକି ପଳେଇଲେ ଏମିତି 12ଟା ବେଳୁ। ସେତିକି ବେଳକୁ ଆମର କାମ ସରିନି। ମୋ କାନକୁ ଶୁଆଇଦେଲି, ଶୁଆଇକି ତାକୁ।
କେତେବେଳକୁ ବାହାରିବ?
ବାବା, କେତେବେଳକୁ ଯିବ କି? ଖାଇଦେ ଖାଇଦେ। ଠିକ୍ ନାହିଁ।
ତ
ତମେ ତ ଯିବ ନ ଯିବ ଠିକ୍ ନାହିଁ।
ଯିବିନି।
ଯିବି ନିଶ୍ଚୟ।
ଯିବ ଦି। ଓହୋ।
2ଟା ତ ବାଜିଲା, ଆଉ 2ଟା 3ଟା ବେଳକୁ।
ତୁ ଯିବୁ, ଦିହ ଭଲ ନାହିଁ।
ତାକୁ ଟିକେ ପକେଇଦବ ଝୋଳ।
ପୁରୀ ନାଁ ଶୁଣିଲେ କହୁଛି ଯିବି, କିନ୍ତୁ ଠାକୁର ଦର୍ଶନ କରିବାକୁ ମଙ୍ଗିବନି।
କାଲି ତାଙ୍କ ସ୍ତ୍ରୀ ପାଇଁ କହିଦବ, ମନା କରିଦବ ରୋଷେଇ କରିବେନି, ଏଠି ଆସି ଖାଇବେ।
ମାମା,
କାଲି ଓରିଆ କରିଦବା।
ଦିନ
ହୁଁ ହୁଁ।
କେତେ ଦିନ ଯାଇ କାଲି ଆସିବି।
ଓରିଆ।
ଆଉ ତୁ ନଗଲେ ହଉଛି କି ସିଏ?
ବାହାର
ଓରିଆ।
କାଲି କରିବା।
ଏଇଟା ମୁଁ ନଗଲେ ହବ କି? ମୁଁ ନଗଲେ ହବ?
ବେସର।
କାଲି ଆଇଟମ୍ କ'ଣ କ'ଣ?
ଓରିଆ ବେସର।
ଓରିଆ ବେସର।
ଓଡ଼ିଆ ଫେର କଣ?
ଆଉ
ସାଧା ଡାଲି।
ଇଏ କର, ଯୋଉ କ'ଣ ଟିକେ ଦିନ ମୁଁ କହୁଥିଲି,
ଖଟା।
ମନେ ପଡ଼ୁନି କ'ଣ କ'ଣ ଆଇଟମ୍ ସେଦିନ କହୁଥିଲା।
ମହୁର।
ମୋର
ଜେଜେ ବି କହିଲେ ଟିକେ ନଗଲେ ଲାଗୁଛି।
ଚିକେନଟା ଟିକେ ଓଲଣା ହେଇଛି ଚାଲିଛି। ହଁ, ହଉ। ଆଉ ତୁ ବା ସେତେବେଳେ କହିଥିଲୁ।
କୋଉଟା କରିବା, ବେସର କରିବା ନା ମହୁର କରିବା?
ତମ ଭାଇକି ପଚାର, ତମ ଭାଇ ମଣିକି ପଚାର, ତମ ଭାଇ ଯାହା କହିବ ସେଇଆ କରିବ।
ଆମର ଆମର ଯାଉନି, କଥା ହେଇଯିବନି, ତମେ ଯିବେ।
ନାଇଁ, ତୋ ଦାଦା ଖାଲି ତତେ ଦବ, ଆଉ ମତେ ଦେଲା ବେଳକୁ ନାହିଁ।
ଖାଇଲୁ।
ନାଇଁ, ତୋ ଦାଦା କହ, ମୋ ମମି କହିଛି ମତେ ଦିଅ। କଣ ପାଇଁ କମ ନା? ମୁଁ କ'ଣ ଖରାପ କହିଲି?
ଯୋଉ ୱାଇଫାଇ ଖର୍ଚ୍ଚ କରୁଛୁ।
ବେଶୀ କହିବେ। ବାବା, ଦେଖିଲ ଟିକେ ସେ କେମିତି କହୁଛି।
ହଁ, ପାଣି।
ବାବା ଦେଖାଉଛି। ହଁ।
ପାଣି ଦେଇନୁ କି?
ପାଣି ଦେଇଛି ନା।
ଜେଜେ ମ୍ୟାଡ଼ାମ ଦେଖିବ।
ନିଦ ନବ କହୁଛି। ଉଠ। ନିଦ କାଇଁ ପଡ଼ିଲା? ଉଠ, ପଢ।
କୋଉ ବହି ପଢିବି?
ଝରକା ପେଲି ଦେବି। ବସିକି ଥିବି, ପଢେ।
ରାଗ ଲାଗୁଛି। ଏଇଟା ଠିକ୍। ପାଠ ଗନ୍ଧର ନାଁ ଗନ୍ଧ ଧରୁନି। ଦେଖନ୍ତୁ କେମିତି ହଉଛି, ଶୁଣୁନି କିଛି କଥା।
ହେଇ, ମୁହଁ ପୋତିକି ଚୋର ଭଳିଆ ହଉଛୁ।
ହସ କଥା ତ ଶୁଣୁନୁ। ମୁଁ କହିଲି ଲାଷ୍ଟ ଗୋଟେ ବହିପତ୍ର ଫୋପଡ଼ା ହବ, ମତେ ଆଉ ଦୋଷ ଦବନି। ଗେଲ ହେଇ ଛାଡ଼ିଯିବ ଯେତେବେଳେ ଗୋଟେ କହିଲେ କଥା ଶୁଣୁନି।
ଏଇଠି ବସିବ।
ଦେଖନ୍ତୁ ଭାଇ, ଏଇଥିପାଇଁ ରାଗିଲେ କେମିତି ବସିବ ବୋଲି କଥା ଶୁଣୁନି ଟୋଟାଲି। ପୁଣି ପଳେଇ ଦଉନ ତ, କାହିଁ ଦୁଷ୍ଟାମି କରୁଛ?
ତୁ ଗୋଟେ କାମ କରୁନୁ, ଏ ବହିପତ୍ର ଥୋଇଦେ, ମୁଁ 2 ଗୁଣ୍ଠ 25 ଟଙ୍କା।
ସୁପରମ୍ୟାନ।
ଏ ଛୁଆଟା ସେକାଶେ ଦେଖ କ'ଣ ହେଉଛି, ଶୋଉନି କି ପାଠ ପଢ଼ୁନି, ବହିପତ୍ର ସବୁ ଯାକ ଏତେ ଭାଇ ସବୁ ଯାକ ସିଧା ଝରକା ପଟେ ଫୋପାଡ଼ି ଦେଲେ। ଖାଇବା ବଡ଼ରୁ ରାଗିଲେ ଯେ ଉଠିକି ଦମଦମ ହେଇକି ଯାଇକି ସେଠି ବଇଛନ୍ତି। ଦେଖନ୍ତୁ କୋଉଠି ବଇଛନ୍ତି ରାଗିକି। ଆସ, ବାଡ଼େଇବେ ନା ପାଟି କରିବେ। ଏଇ ଆମର ଭୁଲ ହେଲା ତ, ତମେ ଖାଇଗଲ ଗୋଲ ଦେଖାଯାଉ। ଫୋପାଡ଼ୁ ମତେ ବାରମ୍ବାର କେତେ ଥର ମନା ଫୋପାଡ଼ିବାକୁ ମନା କରିଥିଲା, ମନା କରୁନି।
ମୁଁ କେତେଥର କହିଲା ଗୋଡ଼ ତଳେ ରଖିବୁନି ବହି।
ସେଇଟା ତାର ଭୁଲ, ବାରମ୍ବାର।
ସ୍କୁଲ
ମୁଁ ଖାଇବିନି ଏକା।
ଯିବି ମାନେ ଗୋଳେଇକି ଆଣିବି।
କାହିଁ ଭୁଲ ହଉଛ? ଗୋଳେଇକି ଆଣିବି। କଟି ଭିଡ଼ିଓଟା।
ଆଇଲ, ଆସ ଖାଇବା, ଲେଟ୍ ହେଲାଣି ପାଟି। ଆଉ ତମର ଭୁଲ ହେଲା, ମୋର ଭୁଲ ହେଲା, ଦୁଇ ଜଣଙ୍କ ଭୁଲ ହେଲା। ରାଗନି ଏତେ, ଚାଲ। ରାଗିଲେ ସବୁ ଜିନିଷଟା ହେଇଯିବ କି? ଆସ ଆସ, ଲେଟ୍ ହେଉଛି, ଆସ। ହେଲାଣି 2:30 ପରେ ହେଲାଣି ସବୁ ନାଇଁ।
ମୁଁ 2 ଗୁଣ୍ଡା ଖାଇଦିଏ।
2 ଗୁଣ୍ଡା ଖାଇବ ମାରିଗଲେ, 2 ଗୁଣ୍ଡା ଖାଇବି। ହଉ ଆସ, 2 ଗୁଣ୍ଡା ଖାଇକି ଗୋଟେ ଗୁଣ୍ଡା ଖା ପଛେ ଖା। ତୁ ଥିରିକିନି ବସ, ଶୋଇପଡ଼େ। ଆମେ ବି ଯାଉଛୁ ଖାଇବୁ। ପାଣି, ଥଣ୍ଡା ପାଣିଟା ଥୋଇ ଦେଇଥିଲି କି? ଏବେ ଟାଇମ୍ ଆସିକି ହେଇଗଲାଣି ସଞ୍ଜବେଳ। ସଞ୍ଜବେଳ ହେଇନି କିନ୍ତୁ ବେଳ ଅଛନ୍ତି, ମାନେ 6ଟା ହେଇଗଲାଣି। ଆଉ ସେତେବେଳେ କିଛି ବ୍ଲଗ୍ କିଛି ବନା ହେଇନଥିଲା। ଯେତେବେଳେ ଭାଇଙ୍କର ମୋର ଖାଇଦେଇକି ଭାଇ ଶୋଇଲେ, କିନ୍ତୁ ମୁଁ ଶୋଇନଥିଲି, କାହିଁକିନା ଟ୍ୟୁସନ୍ ଟାଇମ୍ ହେବା ଉପରେ ଥିଲା। ସେଥିପାଇଁ ମୁଁ ଟିକେ ବସିକି ମୋବାଇଲ୍ ଚିପା ଚିପି ଏମିତି ଟାଇମ୍ ପଳେଇଲା ସେତେବେଳେ ଖାଲି। ତାପରେ ଗୋଟାଏ ଫୋନ୍କୁ ମୋର ଖାଲି ଫୋନ୍ ଉପରେ ଫୋନ୍ ବସିକି ଗୁଲି ଗପ ଚାଲିଛି। ସେତେବେଳେ କିଛି ଆଉ ବ୍ଲଗ୍ ମୁହଁ କରୁଛ, ଦେଖନ୍ତୁ କେମିତି ମୁହଁ କରୁଛନ୍ତି। ଦେଖାଯାଉନି ନା ନାଇଁ? ଦେଖାଯାଉନି, ଅନ୍ଧାର। ଲିପି ନଥିଲି, ଲିପିଦେବି। ଏବେ ପୁଅ ଯାଇଛି ଖେଳିବା ପାଇଁ। ଟ୍ୟୁସନ୍ ସାରିକି ଟିକେ ସମୟ ପଢ଼ିଲା, ତାପରେ ଯାଇଛି। ମୁଁ ଆଜି ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି ଆଗରୁ, ଆଉ ତ ଏଇନା କୁଣ୍ଡେଇବିନି, କାହିଁକିନା ଧୂପ ଦିଆ ଟାଇମ୍ ହେଇଗଲାଣି। ଦେଖିବା କେମିତି କ'ଣ ରାତିରୁ ଦିନ ଯାକ ଆଜି କେମିତି କ'ଣ ଭିଡ଼ିଓ ଆପଣମାନଙ୍କୁ ଲାଗିଛି, ମୁଁ ଜାଣିନି କେମିତି ଲାଗିଥିବ।
ସିଆଡ଼ୁ ଖାଇଥିଲି, ଏକୁ ରୁଚିଲାନି।